ଜଗତସିଂହପୁର ଜିଲ୍ଲା ବାଲିକୁଦା ସ୍ଥିତ କଲ୍ୟାଣ ମଣ୍ଡପ ଓ କର୍କେଇ ହାଟରେ ସମାନ୍ତରାଳ ଭାବରେ ପାଳିତ ହୋଇଯାଇଛି ବିଜେଡିର 27ତମ ପ୍ରତିଷ୍ଠା ଦିବସ। ବିଜେଡି ଯୁବନେତା ସଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଆମ୍ବଶାଳ କଲ୍ୟାଣ ମଣ୍ଡପଠାରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିବା ବେଳେ ଏହି ପରିପ୍ରେକ୍ଷୀରେ ଏକ ବିରାଟ ରକ୍ତଦାନ ଶିବିର ଆୟୋଜନ କରାଯାଇ ଏହି ଶିବିରରେ ସମୁଦାୟ 108 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ସଞ୍ଜୀବ ବିଶ୍ୱାଳ।
ଆଉ କ'ଣ କହିବେ ଆଜି?
1996 ମସିହାରୁ ଯେବେଠୁ ବିଜୁ ଜନତା ଦଳ ଗଠନ ହେଇଛି, ଆଜି ହେଉଛି 27ତମ ପ୍ରତିଷ୍ଠା ଦିବସ। ତେଣୁ ସେହି ଅବସରରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆମ୍ବଶାଳ କଲ୍ୟାଣ ମଣ୍ଡପଠାରେ ଆରମ୍ଭ ହେଇଛି। ଏବଂ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନାରା ଥିଲା ଯେ ଗରିବ ଲୋକମାନେ ଯେଉଁ ବ୍ଲଡ଼ ପାଇଁ ହନ୍ତସନ୍ତ ହେଉଥିଲେ ଆଗରୁ କି ହଇରାଣ ହରକତ ହେଉଥିଲେ, ସେମାନଙ୍କ ପାଇଁ ଆଜି ଏହି ରକ୍ତଦାନ ଶିବିର ଆରମ୍ଭ ହେଇଛି। ତାଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଟା ସବୁଠୁ ଭଲ ପାଆନ୍ତି ସେ ବ୍ଲଡ଼ ଡୋନେସନ୍ ପାଇଁ, ସେଇଟା ଆଜି ତାଙ୍କ ପ୍ରତିଷ୍ଠା ଦିବସରେ ଆରମ୍ଭ ହେଇଛି। ଏବେ ତ 110 ୟୁନିଟ୍ ପାଖାପାଖି ହେଇଯାଇଛି, ଆମେ 200 ୟୁନିଟ୍ ପର୍ଯ୍ୟନ୍ତ ଲକ୍ଷ୍ୟ ରହିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଭଲ ପାଆନ୍ତି। ତେଣୁ ଯେହେତୁ ବାଲିକୁଦା ନିର୍ବାଚନ ମଣ୍ଡଳୀ ବିଜେଡ଼ିର ଗଡ଼ କହିଲେ ଚଳେ, ତେଣୁ ସମସ୍ତେ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ସ୍ୱେଚ୍ଛାକୃତ ଭାବରେ ଆଜି ରକ୍ତଦାନ ଚାଲିଛି, ଆପଣମାନେ ଦେଖୁଛନ୍ତି ଏ ରକ୍ତଦାନ ଶିବିର। ମୋର ଗୋଟେ କଥା, ମୁଁ ନିଜକୁ ଧନ୍ୟ ମନେ କରୁଛି ଯାହା ଆଜି ପ୍ରତିଷ୍ଠା ଦିବସରେ ମୋର ଜନ୍ମଦିନ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଆଦର୍ଶ ଯେହେତୁ ମାନିଛି, ମୁଁ ସମାଜ ସେବା ପାଇଁ ଆସିଛି। ତେଣୁ ଲୋକମାନଙ୍କ ସେବା କରିବା ମୋର ଲକ୍ଷ୍ୟ। ମୁଁ ସବୁବେଳେ ଲୋକମାନଙ୍କ ସେବା କରିବା ପାଇଁ ଆଗକୁ ଲକ୍ଷ୍ୟ ରଖିଛି।
ସେହିଭଳି ବିଧାୟକ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ କର୍କେଇ ହାଟ ନିକଟରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିବା ବେଳେ ଏହି ପରିପ୍ରେକ୍ଷୀରେ ଏଠି ମଧ୍ୟ ଏକ ରକ୍ତଦାନ ଶିବିର ସହ ଏକ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇ ଏହି ଶିବିରରେ ସମୁଦାୟ 54 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ପ୍ରତିଷ୍ଠା ଦିବସ, 27ତମ ଯେଉଁ ଜନ୍ମ ଦିବସ ଉପଲକ୍ଷେ ଆମର ରାଜ୍ୟ ସଂଗଠନ ଯେଉଁ ନିର୍ଦ୍ଦେଶ ଦେଇଥିଲା, ସେ ନିର୍ଦ୍ଦେଶକୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକଟି କ୍ଷେତ୍ରରେ ବୃକ୍ଷରୋପଣ ଠାରୁ ଆରମ୍ଭ କରି ରକ୍ତଦାନ, ଗଣଦୌଡ଼ ଏବଂ ପରବର୍ତ୍ତୀ ଅବସ୍ଥାରେ ସଭା ସମିତି ମାଧ୍ୟମରେ ଏ ସରକାରର ଯେଉଁ ସଫଳତା, ସେ ସମସ୍ତ କଥାକୁ ଆଜି ଲୋକମାନଙ୍କ ପାଖରେ ରଖିବା ପାଇଁ ଆମେ ସର୍ବୋତ୍ତମ ଚେଷ୍ଟା କରିଛୁ।
ଆଜି ପ୍ରତ୍ୟେକ ସଭା ମଞ୍ଚରେ ଉପସ୍ଥିତ ରହୁଛନ୍ତି, ଉତ୍ସାହିତ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ଏକଥା କେଉଁଠି ସମ୍ଭବ ହେଲା? ଆଗରୁ ହଉନଥିଲା। ସେଇ ଗୋଟିଏ ଲୋକ ଯାହାଙ୍କର ଚୁମ୍ବକତ୍ୱରେ ଟାଣି ହେଇକି ମୋ ଭଳିଆ ଲୁହାମାନେ ଗୋଟେ ରାଜନୈତିକ ଦଳ ପାଖକୁ ଚାଲି ଆସିଲେ। କଣ ତାଙ୍କ ନାଁ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମମାନଙ୍କ ଭଳିଆ କଳାକାର ମାନେ ଯୋଉମାନେ ଗାଡ଼ିରେ ବସି ଗୋଡ଼ ଉପରେ ଗୋଡ଼ ପକେଇକି ଗୋଟେ କଳା ଚଷମା ପିନ୍ଧି, ମୁଁ ଆଣିଛି, ପିନ୍ଧିବେନି, ଗୋଟେ ଗାଡ଼ିରେ ପିନ୍ଧିକି ଯାଇକି ସେଠି ସୁଟିଂ କରିକି ଦିଟା ଅଟୋଗ୍ରାଫ, ଚାରିଟା ଫଟୋଗ୍ରାଫ ଉଠେଇକି ଜୁସ୍ ପିଇକି ଘରକୁ ଆସୁଥିଲୁ।
ଏବଂ ମୋର ବିଶ୍ୱାସ ହେଇଛି ଯେ ଗତ 26 ବର୍ଷ ଧରିକିରି ବିଜୁ ଜନତା ଦଳ ଯେଉଁ ସଂକଳ୍ପ ନେଇକିରି ଓଡ଼ିଶା ମାଟିରେ ଜନ୍ମ ନେଇଥିଲା, ଗୋଟେ ପ୍ରାଦେଶିକ ଦଳ ଭାବରେ ଏ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ କିଭଳି ଭାବରେ ରକ୍ଷା କରାଯାଇପାରିବ, ସେଇ ସଂକଳ୍ପ, ସେ ସଂକଳ୍ପକୁ ଆଜି ପ୍ରତିପାଦିତ କରିପାରିଛନ୍ତି।
ତାଙ୍କର କଣ ଦରକାର ହଉଛି? ରଘୁନନ୍ଦନ ଦାସ କଣ ବାଲିକୁଦା ଏସବୁ ମାନେ କରୁଛନ୍ତି, ତମେ ଖରାରେ ଯାଇକି ସେଠି ବସି ଭାଷଣ ଦିଅ। ଲୋକଙ୍କୁ ବିଏସକେୱାଇ ବୁଝାଉ ନୋଡାଲ ଅଫିସର ଥିଲେ 30ଟା ଜିଲ୍ଲା ବୁଲିକି।
ସେଥିପାଇଁ ଆଜି ଦେଖୁଛନ୍ତି ବାଲିକୁଦା ଏରସମାର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ଭିତରେ ଯେଉଁ ଉଦ୍ବେଳନ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପିତାଙ୍କର ଯେଉଁ ସ୍ୱପ୍ନ ତାକୁ ସେ ସାକାର କରି ସାଧାରଣ ଜନତାର ଆସ୍ଥା ଭାଜନ ହୋଇପାରିଛନ୍ତି।
କଣ ଦରକାର? ମତେ ଲୋକ ପଚାରନ୍ତି, ଅୟ ଭାଇ, ତମକୁ କଣ ବିଷ ପଡୁଥିଲା, ତମେ ରାଜନୀତି ଭିତରେ କିଆ ପଶିକି ଏମିତି ହନ୍ତସନ୍ତ ହଉଛ? କଲର 5ଟା ଗ୍ରେଡ ପଳେଇଲା, ମେକଅପ୍ ଅଧିକା ଲାଗୁଛି ଏବେ।
ତେଣୁ ଆମେ ସବୁବେଳେ ଆଶାବାଦୀ, ଯେଉଁ ମହାନ ନେତାଙ୍କର ଆଶୀର୍ବାଦରେ ଆମେ ଏତେ ବାଟ ଆସିଛୁ, ପୁଣି ଆଗାମୀ ବର୍ଷ 27ତମ ବର୍ଷ ଆମେ ନିଶ୍ଚିତ ଭାବରେ ସେ ଓଡ଼ିଶାବାସୀଙ୍କର ସେବାରେ ନିଜକୁ ନିୟୋଜିତ କରିବା ସହିତ ଆମର ନେତାଙ୍କର ଯେଉଁ ନେତୃତ୍ୱ ତାହା ଏକ ନିର୍ବିବାଦୀୟ ନେତୃତ୍ୱ।
ମୁଁ ଯାହା ଥିଲା ମୋ କଲର, ଏମିତିରେ ମୋ ଗୋରା ନୁହଁ, ମୁଁ ଯାହା ଥିଲି। କଣ ପାଇଁ ନା ଆମେ ଦେଖିଲୁ ଯେ ଓଡ଼ିଶାକୁ ଆମେ ଗୋଟିଏ ମାପରେ କିଛି କିଛି କଥା ଫେରେଇବାକୁ ଚେଷ୍ଟା କରୁଛୁ। କଣ? କଳା ସଂସ୍କୃତି ମାଧ୍ୟମରେ।
ସେ ନେତୃତ୍ୱ ତଳେ ଆମେ ସମସ୍ତେ ସେହି ସେବା ମନୋବୃତ୍ତି ନେଇ ଯେଉଁଭଳି ଭାବରେ ଏକ ସାମାଜିକ ଆହ୍ୱାନର ଡାକରା ଦେଇ ଆଜି ବିଜୁ ଜନତା ଦଳ ରାଜନୈତିକ ଦଳଠାରୁ ଉର୍ଦ୍ଧ୍ୱକୁ ଉଠିଛି, ସେହି କାର୍ଯ୍ୟକୁ ଓଡ଼ିଶାବାସୀଙ୍କ ପାଇଁ କରିବାର ଆଜି ସଂକଳ୍ପ ନେବାର ସମୟ ଆସିଛି ଏବଂ ଆମେ ସଂକଳ୍ପ ନେଉଛୁ।
କିନ୍ତୁ ଯୋଉ ଲୋକ ପ୍ରକୃତରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ନିଜ ଜୀବନ ଉତ୍ସର୍ଗ କରିଛନ୍ତି, ତାଙ୍କ ପଛରେ ଛିଡ଼ା ନହେଲେ ତ ଇଏ ଗୋଟେ ଅନ୍ୟାୟ କଥା ହବ। ସେ ଲୋକଟି ଗୋଟିଏ ଲୋକ, ଯୋଉ ଲୋକର ଘର ନାହିଁ, ଦ୍ୱାର ନାହିଁ, ଯୋଉ ଲୋକର ବାପା ନାହାନ୍ତି, ମା ନାହାନ୍ତି, ଚାଲିଗଲେଣି, ବାହା ହେଇନାହାନ୍ତି, ପିଲା ଛୁଆ ନାହାନ୍ତି, ସିଏ ଲୋକ 4.5 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଆ ଲୋକ,
ଗୋଟେ ଦେଖାଯାଇଛି ଯେ ବାଲିକୁଦାରେ ଆଉ ଗୋଟେ ସମାନ୍ତରାଳ ଭାବେ ବିଜୁ ଜନତା ଦଳର ବ୍ୟାନରରେ ଆଉ ଜଣେ ମଧ୍ୟ ରକ୍ତଦାନ ଶିବିର କରିଛନ୍ତି, ତାକୁ ନେଇ କ'ଣ କହିବେ?
ସେ କଥା ଆପଣମାନେ ତାଙ୍କୁ ପଚାରି ପାରନ୍ତି।
ତାଙ୍କ କୁଟୁମ୍ବ, ସିଏ ତାଙ୍କର ବାପା ହିସାବରେ ସେଠି ବଞ୍ଚୁଛନ୍ତି ନବୀନ।
ବିଜୁ ଜନତା ଦଳର ବ୍ୟାନରରେ ଶଙ୍ଖ ଚିହ୍ନରେ ଯଦି କେହି ପ୍ରଚାର କରୁଛନ୍ତି, ତା ମାନେ ଏଇ ଯେଉଁ ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କର ଯେଉଁ ଉଦ୍ବେଳନ ଅଛି, ହୁଏତ ଏଠି ଜାଗା ହେଇନଥିବ ବୋଲି ଆଉ କେଉଁଠି କରୁଥିବେ।
ସିଏ ଅହର୍ନିଶି କାମ କରୁଛି। ଧଳା ଗୋଟେ ନରୁଚି ଗୋଟେ ପାଇଜାମା, ତିନି ଚାରିଟା କୁର୍ତ୍ତା, ଦି ତିନି ହଳ ଚପଲ, ଏଇଥିରେ ଗୋଟେ ଲୋକର ଜୀବନ କଟିଗଲା। ତେଣୁ ବନ୍ଧୁରେ, ଯଦି ଏମିତିଆ ନେତା ପାଇଛେ।
ତେଣୁ ତାଙ୍କ ସହିତ ଆପଣ ଯଦି ଆଲୋଚନା କରିବେ, ତାହେଲେ ସେ ତାର ସଠିକ୍ ଉତ୍ତର ଦେଇପାରିବେ।
ବାଲିକୁଦାର ଅନୁକୂଳ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।